ପାକିସ୍ତାନ ପତାକା, ପାକିସ୍ତାନକୁ କଡ଼ା ଜବାବ ଦିଆଯିବ। ହାତରେ ତ୍ରିରଙ୍ଗା ପତାକା ଧରି ପାକିସ୍ତାନ ପତାକାକୁ ରାସ୍ତାରେ ପକାଇ ନିଆରା ପ୍ରତିବାଦ ଦେଖିବାକୁ ମିଳିଛି। ମୁଖ୍ୟ ରାସ୍ତାରେ ଏଭଳି ପ୍ରତିବାଦ କରିଛନ୍ତି ସାଧାରଣ ଜନତା। ନିମାପଡ଼ା ବଳଙ୍ଗା ନୂଆ ଗୋପାଳପୁର ବାସିନ୍ଦା ଜାମ୍ମୁ କାଶ୍ମୀରରେ ଆତଙ୍କୀଙ୍କ କାର୍ଯ୍ୟକଳାପକୁ କଡ଼ା ନିନ୍ଦା କରିଛନ୍ତି ପୁରୀ ନିମାପଡ଼ା ବ୍ଲକ ନୂଆ ଗୋପାଳପୁର ଗାଁର ମୁସଲିମ ଯୁବକମାନେ। ପାକିସ୍ତାନର ପତାକାକୁ ରାସ୍ତା ଉପରେ ପୋଡ଼ିବା ସହିତ ପାଦରେ ଦଳିଛନ୍ତି ଯୁବକମାନେ। ଭାରତ ମାତା କି ଜୟରେ କମ୍ପିଛି ରାସ୍ତା କଡ଼। ପାକିସ୍ତାନ ମୁର୍ଦାବାଦର ନାରା ପକାଇଛନ୍ତି ସେଠାକାର ଲୋକେ। ଆତଙ୍କବାଦୀମାନଙ୍କର ନାହିଁ ଜାତି ଧର୍ମ, ଭାରତରେ ହିନ୍ଦୁ ମୁସଲିମ ଭାଇଚାରାକୁ ଘୃଣ୍ୟ କରିବା ପାଇଁ ଏଭଳି ପ୍ରୟାସ ଆତଙ୍କବାଦୀଙ୍କ ତରଫରୁ ବା ପାକିସ୍ତାନ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ମୁସଲିମ ଯୁବକମାନେ। ଏପଟେ ଭାରତ ସରକାର ଏହା ଉପରେ କଡ଼ା ଜବାବ ଦେଉ ବୋଲି ଦାବି କରିଛନ୍ତି ସେମାନେ। ଏଭଳି ବିରୋଧ ବିଭିନ୍ନ ସ୍ଥାନରେ ଦେଶବ୍ୟାପୀ ଏବେ ଦେଖିବାକୁ ମିଳୁଛି। ତାର ଭିତରେ ପୁରୀ ନିମାପଡ଼ା ଅଞ୍ଚଳରେ ମଧ୍ୟ କିଛି ମୁସଲିମ ସମ୍ପ୍ରଦାୟର ଯୁବକମାନେ ଏକାଠି ହୋଇଛନ୍ତି ଏବଂ ପାକିସ୍ତାନର ଏ ଉଦ୍ଦେଶ୍ୟକୁ ନିନ୍ଦା କରିଛନ୍ତି। ପାକିସ୍ତାନ ଆତଙ୍କବାଦ ଜରିଆରେ କେମିତି ଘୃଣ୍ୟ ଭାବ ସୃଷ୍ଟି କରିବାକୁ ଚାହୁଁଛି, କିଭଳି ଜାତିଆଣ ମନୋଭାବ ସୃଷ୍ଟି କରି ସମସ୍ତଙ୍କ ଭିତରେ ବିଭାଜନ ସୃଷ୍ଟି କରିବାକୁ ଚାହୁଁଛି, ତାକୁ ବିରୋଧ କରିଛନ୍ତି। ହାତରେ ତ୍ରିରଙ୍ଗା ପତାକା ଧରି ଭାରତ ମାତା କି ଜୟ କହିବା ସହିତ ପାକିସ୍ତାନର ମୁର୍ଦାବାଦର ନାରା ଦେଇଛନ୍ତି ଏବଂ ଏ ପୁରା ଘଟଣାକୁ ନିନ୍ଦା କରିବା ସହିତ ଭାରତ ସରକାର ଏ ଦିଗରେ କଡ଼ା ପଦକ୍ଷେପ ନେବା ପାଇଁ ମଧ୍ୟ ଦାବି କରିଛନ୍ତି। ଏ ପୁରୀ ନିମାପଡ଼ା ଅଞ୍ଚଳରୁ କିଛି ମୁସଲିମ ସମ୍ପ୍ରଦାୟର ଲୋକମାନେ, ଯୁବକମାନେ ଏବଂ ଅନ୍ୟ ପିଲାମାନେ ମଧ୍ୟ ଏକାଠି ହୋଇଥିଲେ। ଗୋଟେ ସ୍ଥାନରେ ଏକାଠି ହୋଇ ହାତରେ ତ୍ରିରଙ୍ଗା ପତାକା ଧରି ଏଭଳି ନାରା ସେମାନେ ଦେଇଛନ୍ତି।
ଭାରତୀୟର ନିରୀହ ଲୋକମାନେ ଯେଉଁ କାଶ୍ମୀରରେ ପ୍ରାଣ ହରାଇଛନ୍ତି, ସେମାନଙ୍କ ପାଇଁକି ଆମ ହୃଦୟ ବହୁତ କାନ୍ଦିଛି, ଯେଉଁଟାକି ଆମେ ବହୁତ ମର୍ମାହତ ହେଇଛୁ ଯେ ଭାରତୀୟଙ୍କୁ ପଚାରି ପଚାରି ଗୁଳିମାଡ଼ କରାଗଲା। ଏଇଟା କ'ଣ ପାକିସ୍ତାନର ନୀତି?
ଆକ୍ରମଣ ଭୟରେ ଥରହର ପାକିସ୍ତାନ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ଆମ ଅସ୍ତିତ୍ୱ ଉପରେ ବିପଦ ଆସିଲେ ଆମେ ଏହାର ଜବାବ ଦେବୁ। ରଏଟର୍ସ ନ୍ୟୁଜ୍ ଏଜେନ୍ସିକୁ ପରମାଣୁ ଅସ୍ତ୍ର ପ୍ରୟୋଗ ଉପରେ ନିଜ ପ୍ରତିକ୍ରିୟା ରଖି ସେ କହିଛନ୍ତି, ପହଲଗାମରେ ଆତଙ୍କବାଦୀଙ୍କ ନରସଂହାର ପରେ ଯେତେବେଳେ ଭାରତ ପ୍ରସ୍ତୁତ କରିଛି, ତାକୁ ନେଇ ଛାନିଆ ହୋଇପଡ଼ିଛି ପଡ଼ୋଶୀ ପାକିସ୍ତାନ। ତେଣୁ ଖ୍ୱାଜା ଆସିଫ କହିଛନ୍ତି, ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ ଭାରତ, ସେଥିପାଇଁ ଆମେ ସେନାକୁ ପ୍ରସ୍ତୁତ ରଖିଛୁ। ବର୍ତ୍ତମାନ ସମୟରେ ଏହା ଜରୁରୀ ହୋଇପଡ଼ିଛି। ଦେଶର ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରଣନୀତି ଆପଣାଯାଉଛି। ଆମ ଅସ୍ତିତ୍ୱ ଉପରେ ବିପଦ ଆସିଲେ ପରମାଣୁ ଜବାବ ଦେବାକୁ ସଂକେତ ଦେଇଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଯେମିତି ଭାବରେ ବର୍ତ୍ତମାନ ଭାରତ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇଛି ଏବଂ ଭାରତର ଏହି ପଦକ୍ଷେପକୁ ଦେଖିକି ଛାନିଆ ହୋଇପଡ଼ିଛି ପାକିସ୍ତାନ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ସିଧାସଳଖ ସ୍ୱୀକାର କରିଛନ୍ତି ଏ କଥାକୁ କି ଯେଉଁପରି ଭାବରେ ପାକିସ୍ତାନକୁ କୁହାଯାଉଥିଲା, ଯେଉଁପରି ଭାବରେ ପାକିସ୍ତାନକୁ ବାରମ୍ବାର ଗୋଟେ ନଜରରେ ରଖାଯାଉଥିଲା ଆତଙ୍କବାଦୀକୁ ପ୍ରଶ୍ରୟ ଦେବା ନଜରରେ ଏବଂ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେବା ନଜରରେ, ସେ ତାକୁ ସବୁ ସ୍ୱୀକାର କରିଛନ୍ତି ଏବଂ ସିଧାସଳଖ ଏକଥା ବି କହିଛନ୍ତି କି ଭାରତୀୟ ସେନାକୁ ମୁକାବିଲା କରିବା ପାଇଁ କୌଣସି ସମୟରେ ଯେହେତୁ ଯୁଦ୍ଧ ପ୍ରସ୍ତୁତ ଯୁଦ୍ଧ ହୋଇପାରେ, ସେଥିପାଇଁ ଭାରତୀୟ ସେନାକୁ ମୁକାବିଲା କରିବା ପାଇଁ ପାକିସ୍ତାନ ନିଜର ସେନାକୁ ପ୍ରସ୍ତୁତ ରଖୁଛି ଏବଂ ଯେକୌଣସି ମୁହୂର୍ତ୍ତରେ ଭାରତ ଆକ୍ରମଣ କରିପାରେ, ସେନାକୁ ପ୍ରସ୍ତୁତ ରଖାଯାଇଛି। ଟିକେ ହିଣ୍ଟ ବି ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନର ଖ୍ୱାଜା ଆସିଫ ଯେ କେବଳ ସେନା ନୁହେଁ, ପରମାଣୁ ଅସ୍ତ୍ରକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଗୁରୁତ୍ୱପୂର୍ଣ୍ଣ ରଣନୀତି ଆପଣାଉଛନ୍ତି ସେମାନେ ଏବଂ ନିଜକୁ କିପରି ସୁରକ୍ଷିତ ରଖିପାରିବେ ସେ ନେଇ ସେମାନେ ସମ୍ପୂର୍ଣ୍ଣ ନଜର ରଖିଥିବା କଥା ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି।
There is a likelihood that India will attempt an incursion in Pakistan and will engage Pakistan militarily. That is a possibility, a very clear and stark possibility. Cannot be ruled out. We are absolutely ready, at high alert. If there is a violation of our airspace or there's violation on the ground, if we are engaged in any way on the seas, we are prepared to respond, and inshallah, we'll give a befitting response to India. We have had meetings. Obviously, Prime Minister has chaired all these meetings, and our defense establishment has briefed us On the possibilities of an attack of the attack from India. We have absolutely no involvement. Till now, there is no proof of any involvement of Pakistan in this sad incident. Loss of innocent lives, and in the aftermath of this incident, they have started a campaign of terror in the valley. Innocent people are being picked up and killed in mock this kind encounters, and the houses are being destroyed, and there's a reign of terror which prevails today in the occupied, not that it was not there before, but it has intensified in last 4-5 days. But obviously, we have reinforced our forces because it is something which is imminent now. So in that situation, some strategic decisions have to be taken. So those decisions have been taken, and we are in a position to defend our soil, inshallah. I would still believe and very firmly believe that nuke will not be an option, because it will destroy the both countries. This is an option only in the case our existence is in a very, very precarious situation, and there is a direct threat to our existence. But in normal armed conflict, I think both the countries should refrain from using the nuclear option.
ପାକିସ୍ତାନକୁ ଭାରତର ମୁହଁତୋଡ଼ ଜବାବ। ଜାତିସଂଘରେ ପହଲଗାମ ପ୍ରସଙ୍ଗ ଉଠାଇ ପାକିସ୍ତାନ ଉପରେ ବର୍ଷିଛି ଭାରତ। ଜାତିସଂଘରେ ଭାରତର ଉପସ୍ଥାୟୀ ପ୍ରତିନିଧି ଯୋଜନା ପଟେଲ ପ୍ରସଙ୍ଗକୁ ଉଠାଇ ପାକିସ୍ତାନକୁ ଅନ୍ୟ ଦେଶ ପାଇଁ ବିପଦପୂର୍ଣ୍ଣ ଦେଶ ବୋଲି କହିଛନ୍ତି। ଆତଙ୍କବାଦକୁ ପାକିସ୍ତାନ ପ୍ରଶ୍ରୟ ଦେଉଛି ଏବଂ ସବୁ ପ୍ରକାର ସହଯୋଗ କରୁଛି ବୋଲି ଭାରତ କହିଛି। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବାବେଳେ ଏକଥା ନିଜେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ସ୍ୱୀକାର କରିଛନ୍ତି। ଏକଥା ସାରା ବିଶ୍ୱ ଶୁଣିଛି। କିପରି ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି, ସେମାନଙ୍କୁ ଟ୍ରେନିଂ ଦେଉଛି, ସେମାନଙ୍କୁ ଫଣ୍ଡିଂ କରୁଛି, ଏସବୁର ଇତିହାସ କହିଛନ୍ତି ଖ୍ୱାଜା ଆସିଫ। ଏହାଠାରୁ ଆଉ କ'ଣ ବଡ଼ ପ୍ରମାଣ ଥାଇପାରେ ବୋଲି ଜାତିସଂଘରେ କହିଛନ୍ତି ଯୋଜନା ପଟେଲ। ଏଥିସହ ସୀମାପାର ଆତଙ୍କବାଦ ସହ ଭାରତ ସଂଘର୍ଷ କରୁଥିବା ଯୋଜନା ପଟେଲ କହିଛନ୍ତି।
It is unfortunate that one particular delegation has chosen to misuse and undermine this forum to indulge in propaganda and make baseless allegations against India. The whole world has heard Pakistan's Defense Minister Khwaja Asif admitting and confessing Pakistan's history of supporting, training and funding terrorist organizations in a recent television interview. This open